ମେ 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଆସନ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଏବଂ ଏହା ଅଧୀନରେ ଥିବା 28 ବିଧାନସଭା ଆସନରେ ହେବ ଭୋଟ। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଗଲାଣି ପ୍ରାର୍ଥୀଙ୍କର ନାମାଙ୍କନ ପ୍ରକ୍ରିୟା। ତେବେ ଏହି 4 ଲୋକସଭା ଆସନରୁ 2019ରେ ନବରଙ୍ଗପୁର ଓ ବ୍ରହ୍ମପୁର ଅକ୍ତିଆର କରିଥିଲା ବିଜେଡି, ବିଜେପି ଖାତାକୁ ଯାଇଥିଲା କଳାହାଣ୍ଡି ଏବଂ କଂଗ୍ରେସ ହାତରେ ରହିଥିଲା କୋରାପୁଟ ଆସନ। ହେଲେ ଏଥର ଏହି 4 ଆସନରେ କିଭଳି ରହିଛି ସମୀକରଣ, ଆସନ୍ତୁ ତା ଉପରେ ନଜର ପକାଇବା।
ମେ 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଓ 28 ବିଧାନସଭା ଆସନରେ ହେବ ଭୋଟ। ଏହି 4 ଲୋକସଭା ଆସନ ହେଲା ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର। ପ୍ରଥମେ ନଜର ପକାଇବା ବ୍ରହ୍ମପୁର ଲୋକସଭା ଆସନ ଉପରେ। ଏଥର ବ୍ରହ୍ମପୁର ଲୋକସଭାରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଏଠି ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି ଭୃଗୁ ବକ୍ସିପାତ୍ର, ବିଜେପି ସାଂସଦ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ କଂଗ୍ରେସ ସାଂସଦ ପ୍ରାର୍ଥୀ ହୋଇଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ। 2019ରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଗୋପାଳପୁର ବିଧାୟକ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ପରବର୍ତ୍ତୀ ସମୟରେ ଦୁର୍ନୀତି ଓ ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଦୀପଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। ପ୍ରଦୀପ ପାଣିଗ୍ରାହୀ ଏବେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। 2019ରେ ବ୍ରହ୍ମପୁରରୁ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର। ସେତେବେଳେ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କଠାରୁ 94,800 ଭୋଟରେ ହାରିଥିଲେ ଭୃଗୁ ବକ୍ସିପାତ୍ର। ହେଲେ ଭୃଗୁଙ୍କ ଏଥର ବିଜେପି ଟିକେଟ୍ ନ ଦେବାରୁ ସେ ବିଜେଡିରେ ମିଶିଥିଲେ। ଆଉ ବିଜେଡି ଟିକେଟ୍ରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଭୃଗୁ ବକ୍ସିପାତ୍ର। ଭୃଗୁଙ୍କୁ ପ୍ରାର୍ଥୀ କରି ବିଜେପି ଭୋଟ ବ୍ୟାଙ୍କ ଭାଙ୍ଗି ନିଜ ଫୋଲ୍ଡକୁ କିଛି ଭୋଟ ଆଣିବାକୁ ଯୋଜନା କରିଛି ବିଜେଡି। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରି ବିଜେପି ବି ମଧ୍ୟ ସମାନ ରଣନୀତି ଆପଣାଇଛି। କଂଗ୍ରେସ ନିଜ ଭୋଟ ବ୍ୟାଙ୍କ ରକ୍ଷା କରିବା ପାଇଁ ନୂଆ ଚେହେରା ଭାବେ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ସାମ୍ନାକୁ ଆଣିଛି।
ଲୋକଙ୍କର ଅତ୍ୟନ୍ତ ଭାବରେ ବିଶ୍ୱାସ ଜମିଛି ଏବଂ ସେ ବିଶ୍ୱାସକୁ ପାଥେୟ କରି ଲୋକ ଆହୁରି ଅଧିକ ଶକ୍ତିର ସହିତ ଶଙ୍ଖ ଚିହ୍ନକୁ ଦୁଇଟି ଭୋଟ ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ ଦେବେ, ଏ ବିଶ୍ୱାସ ହେଉଛି।
କଳାହାଣ୍ଡିର ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଲମ୍ବୋଧର ନିଆଲ। ବିଜେପିରୁ ମାଳବିକା କେଶରୀ ଦେଓ ଏବଂ କଂଗ୍ରେସରୁ ଦ୍ରୌପଦୀ ମାଝୀ ସାଂସଦ ପ୍ରାର୍ଥୀ ହୋଇଛନ୍ତି। 2019ରେ କଳାହାଣ୍ଡି ଏମ୍ପି ସିଟ୍ ବିଜେପି ଖାତାକୁ ଯାଇଥିଲା। ସାଂସଦ ହୋଇଥିଲେ ବସନ୍ତ ପଣ୍ଡା। 2024ରେ ତିନି ଦଳ କିନ୍ତୁ ଏଠି ପ୍ରାର୍ଥୀ ବଦଳାଇଛନ୍ତି। ବିଜେଡି ଖଡ଼ିଆଳର ପୁରୁଖା ନେତାଙ୍କୁ ମଇଦାନକୁ ଉତାରିଥିବା ବେଳେ ବିଜେପି ରାଜପରିବାରକୁ ନିର୍ବାଚନ ରଣାଙ୍ଗନକୁ ଟାଣିଛି। ସେଭଳି ଆଦିବାସୀ ଚେହେରାକୁ ଗୁରୁତ୍ୱ ଦେଇଛି କଂଗ୍ରେସ।
ଲୋକ मन के और कार्यकर्ता मन के ଧନ୍ୟବାଦ ଜଣେଇବି କି ଆମନକେ ଏତେ ସ୍ନେହ, ଏତେ ମମତା ଦିଖାଇଛି और ଏଟା ଯୋ ଦିଶୁଛି କି ଆମନେ 100% 400 ପାର ବି କରମୁ और ଦୁଇ ଇଞ୍ଜିନ ସରକାର ବି କରମୁ। ଏଟା ପୁରା ଦିଶୁଛି ମୋଦି ର ହବା ଅଛି, ଫୁଲ ହବା ଅଛି।
ମୋ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଅଛି, କିନ୍ତୁ ଅସମ୍ଭବ ବୋଲି କିଛି ନାହିଁ। ନୂଆ ନୂଆ ମୁହଁ ହେଲେ ମଧ୍ୟ ମୁଁ ଯେହେତୁ ପଞ୍ଚାୟତ ରାଜରେ 27 ବର୍ଷ ହେଲା ରହିଛି, ତ ସେଥିପାଇଁ ଯେହେତୁ ସ୍ଥଳ ସ୍ତରରୁ କ'ଣ ହୁଏ ତାହା ମୁଁ ଜାଣିଛି।
ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଏଥର ତିନି ମାଝୀଙ୍କ ଭିତରେ ଲଢ଼େଇ ହେଉଛି। ବିଜେଡି ପ୍ରଦୀପ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ବଳଭଦ୍ର ମାଝୀ ଏବଂ କଂଗ୍ରେସ ଭୁଜବଳ ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରିଛି। ନବରଙ୍ଗପୁରରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। 2019ରେ ଏହି ଆସନ ବିଜେଡି ହାତରେ ଥିବାବେଳେ ଏଥର ବି ବିଜେଡି ତାର ଦବଦବା ଜାହିର କରିବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି। 2019ରେ କଂଗ୍ରେସ ସାଂସଦ ପ୍ରାର୍ଥୀ ହୋଇଥିଲେ ପ୍ରଦୀପ ମାଝୀ। ଏଥର ସେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପି ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କୁ ରିପିଟ୍ କରିଛି। କଂଗ୍ରେସ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରିଛି।
ଯାହାର ଲୋକପ୍ରିୟତା ବଜାୟ ରଖିଛନ୍ତି ନିର୍ବାଚନ ମଣ୍ଡଳୀ ବାରି ଏବଂ ସମୀକରଣ ଦେଖାଯାଏ ଯେ କାହାକୁ କୋଉଠି ଦାୟିତ୍ୱ ଦେଲେ ସେ ଠିକ ଭାବରେ ମାନେ ଦଳ ପାଇଁ ଆହୁରି ସୁବିଧାଜନକ ସ୍ଥିତି ହେବ, ଏସବୁକୁ ଆକଳନ କରି କରାଯାଏ ଏବଂ ତଦନୁସାରେ ଆମେ କାମ କରୁ।
କୋରାପୁଟ ଲୋକସଭାରେ ବିଜେଡିର କୌଶଲ୍ୟା ହିକକା, ବିଜେପିର କାଳିରାମ ମାଝୀ ଏବଂ କଂଗ୍ରେସର ସପ୍ତଗିରି ଉଲାକାଙ୍କ ଭିତରେ ଲଢ଼େଇ ହେଉଛି। ଅର୍ଥାତ୍ ଏଠି 2019ର କଂଗ୍ରେସ ସାଂସଦ ସପ୍ତଗିରିଙ୍କୁ ପୁଣି ରିପିଟ୍ କରିଛି ଦଳ। ଏଥର ବିଜେଡି ଆସନକୁ ନିଜ କବ୍ଜାକୁ ଆଣିବା ପାଇଁ କଂଗ୍ରେସ ସଂଗଠନ ଭାଙ୍ଗିବାରେ ସଫଳ ହୋଇଛି। କଂଗ୍ରେସର ଭେଟେରାନ ନେତା ଚନ୍ଦ୍ରଶେଖର ମାଝୀଙ୍କୁ ବିଜେଡିରେ ମିଶାଇ କୋଟପାଡ଼ରୁ ବିଧାୟକ ପ୍ରାର୍ଥୀ କରିଛି ଦଳ। ଏମିତିରେ ଏଥର କଂଗ୍ରେସ ଗଡ଼ରେ ଧସେଇ ପଶିବା ଚେଷ୍ଟାରେ ରହିଛି ବିଜେଡି।
ସେ ଗତଥର ମୋତେ ତାଙ୍କେ ବିଶ୍ୱାସ କରି ଲୋକସଭା ପଠାଇଥିଲେ। ଦୀର୍ଘ 5 ବର୍ଷରେ 400ରୁ ଅଧିକ ପ୍ରଶ୍ନ ଆଉ ଡିବେଟ୍ରେ ପାର୍ଟିସିପେଟ୍ କରି ବହୁତ ଅନେକ ମୂଲ୍ୟ କାମ ବି ହେଇଛି। ଗତଥର ଆମ ସ୍ଲୋଗାନ ଥିଲା, ମୁଁ ଜିତିଲେ ମୁଁ ନାହିଁ, ଆପଣ ସବୁ ସାଂସଦ। ଏଥର ଲୋକମାନେ ଗୋଟେ ସ୍ଲୋଗାନ ଦେଉଛନ୍ତି, ପଲ୍ଲୀରୁ ଦିଲ୍ଲୀ ଗୋଟେ ସହର, 70 ଉଲ୍କା ପୁଣି ଏଥର।
ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଏହି 4 ଲୋକସଭା ଆସନ ମଧ୍ୟରୁ କେଉଁଠି ବିଜେଡି ବିଜେପି ଭିତରେ କାଣ୍ଟେକା ଟକ୍କର ହେବାକୁ ଥିବା ବେଳେ ଆଉ କେଉଁଠି ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। Bureau report, news 7।